ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome କରୁଛି ମୋର ଗୋଟେ କ୍ୟୁଟ୍ ସା ଲଙ୍ଗ୍ ବ୍ଲଗ୍କୁ। ଆଜି ଯେହେତୁ ଶୁକ୍ରବାର ଅଛି ଆଉ ନ୍ୟୁ ଇୟର୍ ବି ଆସିଛି, ଗୁରୁବାର ନ୍ୟୁ ଇୟର୍ ଫାଷ୍ଟ, ମାନେ 1 ତାରିଖ ପଡ଼ିଯାଇଥିଲା ଗୁରୁବାରରେ। କେହି ବି ସେମିତି ସେଲିବ୍ରେସନ୍ କରିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଆମେ କରିନଥିଲୁ। ବୁଧବାର ଦିନ ହେଇଥିଲା, ବଟ୍ ମାନେ ଅଣ୍ଡାରେ ହିଁ ଚଳିଯାଇଥିଲା। ଆଉ ଆଜି ଯେହେତୁ ବାର ଅଛି, ମୁଁ ହଜବେଣ୍ଡକୁ ପଠାଇ ଦେଇଛି ଚିକେନ୍ ଆଣିବା ପାଇଁ, ଯେଉଁଟାକି ଦେଶୀ ଚିକେନ୍। ଆପଣ ବି ଏମିତି କଣ୍ଟିନ୍ୟୁ ଥାଆନ୍ତୁ ଭିଡ଼ିଓରେ ଆଉ ଦେଖନ୍ତୁ ମୁଁ କ'ଣ କେମିତି କରୁଛି। ଚାଲନ୍ତୁ, ଆଜି ଦିନଟା କେମିତି କଟୁଛି ଏନ୍ଜୟ କରିବା। ଆଉ ବଡ଼ମାନେ ଖାସ୍ କରି ମୋତେ ଆଶୀର୍ବାଦ କରନ୍ତୁ ମୁଁ ଆଗକୁ ବଢ଼େ, ଆଉ ମୋ ସାନ ଭାଇ ଭଉଣୀମାନେ ଯିଏ ବି ଅଛନ୍ତି ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଏପଟେ ମୁଁ ରଖିଦେଇଛି ପୁରୀ, ତା ସହିତ ଏଇଟା ଚାହା ମୁଁ ପିଉଥିଲି। ହଜବେଣ୍ଡ ତ ମୋତେ ମନା କରନ୍ତି, ବଟ୍ ମୁଁ ଲୁଚେଇକି ତାଙ୍କୁ ପିଏ। ଏଇଟା ମୁଁ ବୋଉଙ୍କ ପାଇଁ ରଖିଛି ଚାହା। ଏଇଟା ଅଛି ମଟର ଆଳୁ ତରକାରୀ। ଏଇଟା ମୁଁ ସକାଳେ କରିଥିଲି ଯେଉଁ ଏଇଟା ବାଢ଼ିକି ରଖିଦେଇଛି, ଇଏ ଖାଇବେ ବୋଲି। ତା ସହିତ ମୁଁ ଏଠି ଭଜା ଭାଜିଛି, ଆଉ ମର୍ଣ୍ଣିଂରେ ପଖାଳ ଖାଇବେ ବୋଲି। ତାପରେ ଚାଲନ୍ତୁ, ଆଜି କ'ଣ କ'ଣ କେମିତି କରୁଛି, କେଉଁ ପ୍ରୋସେସ୍ରେ ଦେଖିବା। ଭଜା ଅଛି ନା ଠିକ୍ ନା ଲୁଣ ଫୁଣ ହେଇଯାଇଛି? ଏ ଫୁଲ ଗୁଡ଼ା ଶୁଖିଗଲେ ସବୁ, ତାକୁ ମଞ୍ଜି କାଢ଼ିମି। ଖୋଲି ଦେଇଥିଲେ ହେଇଥାନ୍ତା ଯେ, ହଳଦିଆ ଆଉ ଅରେଞ୍ଜ ସବୁ ମିଶିକି ଅଛି ନା। କେତେଟା ଜାଗା କରିମି ତାକୁ ଆଉ। ଏଇ ରଙ୍ଗ ଶୁଖିଯିବ। ବାବା ଖାଇସାରିଲେଣି ନା? କ'ଣ ଖାଇଲେ?
ପଖାଳ, ଶାଗ ଖରଡ଼ା, ପପୟା ଆଳୁ ମୂଳା ଝୋଳ।
ମୀରା ଆମା ରାନ୍ଧି ଦେଇକି ଗଲେ ସକାଳୁ।
ଶୀଘ୍ର ଖା, ଶୀଘ୍ର ଖା, ନହେଲେ ତାଟିଆ।
ସିଏ ମାଷ୍ଟର, ଭାତ ଖାଇବାର ମାଷ୍ଟର। ମୁଁ ତାକୁ ଏଇ ପଟେ ପକେଇ ଦିଏ ଭାତ, ଖୁଣ୍ଟିଏ ଖାଏ, ଅଳ୍ପ ଦିଟା ପକେଇ ନେଇ ଖୁଣ୍ଟିଏ ଖାଇଏ।
ଖାଇ ବନ୍ଦିର ଅଛନ୍ତି ନା, ସେ ଯାହା ପାଇଲେ ସେ ଖାଇବେ।
ତାଙ୍କୁ ଛାଡ଼ିନେ ହୁଅନ୍ତା ଯେ, ସେ ପଳେଇ ଯାଉଛନ୍ତି ତାଙ୍କ ବାଡ଼ିକି।
ଛାଡ଼ି ବଡ଼ ବନ୍ଦାଟା ସେଠି ବିକିଦେଲେ ଦିଟା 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 ଦେଇକି ଆଗରୁ ଛାଡ଼ିବି ବହୁତ ଅଛନ୍ତି ଯୋଉ ଅଛି ଇଏ ବିଷ ପକେଇଦେବେ।
ମାଷ୍ଟର ଇଏ ତ ବଡ଼ ମାଷ୍ଟର ଗୋଟେ।
ଗୋଟେ ଗୋଟେ ଶୁକୁଟା ନୁହେଁ, ଚଳିବ କଣ କଣ।
ଓ କି ଚିକେନ ଲୋ, କି ଚିକେନ?
ବୁଢ଼ୀ ବୁଢ଼ୀ।
ଓ, ମାନେ ଏଇଟା ବି ଦେଶୀ ଚିକେନ, କିନ୍ତୁ ଏଇଟାରୁ କାଢ଼ିତେ ମତେ କହୁଛ ତ।
2 କିଲୋ ପାଖାପାଖି ଅଛି।
ରଖ ରଖ।
2 କିଲୋ ଲେଖା ଜଣକା ଆସିଛି ଖାଇବ।
ରଖୁନ, ତମର କରୁଛି ନା ଏସବୁ।
ଏଇ ଦେଖିବ ଆଇଁଷ।
ସେଇଠି ରଖ, ମୁଁ ପୋଛିମି, ଆ ଭିତରେ ସବୁ ରଖିମି।
ସେଇ
ଗୋଟେ କାମ କରିବା ନା, ଏଇଟା ସେ ପୋଡ଼ା ହେଇଛି, ଭଲ ଚିକେନଟା। ମୋ ବାପା ବି ଆଣନ୍ତି ପୋଡ଼ିକି। ଶୁଣ, ମୁଁ ଗୋଟେ କଥା କହୁଛି, ଶୁଣ। କହୁଛି କ'ଣ କୁହ ନା, ମୁଁ କହୁଛି ଯେ ଏଇଟାକୁ କାଢ଼ିଦିଅ, ଯେଟା ରୋଷେଇ ହେବ ଆଉ ପକୋଡ଼ା ହେବ ଯେଉଁଟା, ମୁଁ ତୁମକୁ ଦେଉଛି ଗୋଟେ ଜାଗା, ସେଇଟା ରଖିବ।
ଏଟା ରୋଷେଇ ହବ ଦେବି ତ।
ହୁଁ।
ପୁରା କଷାରୁ ଆଜି ମେଣ୍ଟେ ଖଣ୍ଡେ ଖାଇଦେବି। ଆଉ ଏତେ ଗୋଟେ ଚିକେନ ମୁଁ ଫ୍ରିଜର କରିଦେବା କି କିଛି?
ନା, ରଖିକି ଚିକେନ ସବୁ ଖାଆନ୍ତି ନା, ମାନେ ରୋଷେଇ କରିକି ରଖିପାରିବ, କିନ୍ତୁ ଏମିତି ସେ କଳା ଭିତରେ ରଖ।
ମୋତେ ଢଙ୍ଗ ମନା କର।
କାହିଁକି ଲୋ?
ମୋ ଦାଢ଼ି।
ମିଶେଇ ଦେଲ।
ଏଇଟା ଦିଟା ମିଶେଇ ଦେଲେ।
ଏ ଦିଟାକ ଏକା?
ହଁ, ଏକା ବାତ।
ଆଉ ସେଟା ହେଲା ବ୍ରଏଲର, କିନ୍ତୁ ଏଟାରୁ କହୁଛ ପକୋଡ଼ା ପାଇଁ ଅଧା ରଖିବ।
ରେକର୍ଡ଼ିଂ ଚଲେଇଛୁ ନା ସେଠି କଥା କହୁଛି ଏଗୁଡ଼ା? ହେଟ୍। ଏଇଟା ବେପାର ପରେ ଆଉ ଅନ୍ୟ ରେକର୍ଡ଼ିଂ।
ହେ ହେ, ଅଣ୍ଡା।
ଆଉ ଗୋଟେ କେଇଟା ପ୍ଲେଟ୍ ପକୋଡ଼ା ପାଇଁ।
ଏଇଟା ନେ। ଉଠି ଯାଆନ୍ତୁ ବୋଉ, କରିଦେମି। ଚିକେନଟା ନେଇଯାଉଛି ଏବେ। ଏବେ ମୁଁ କଷା କରିଦେଲି, ବୋଉ କରୁଥିଲେ, କରିଦେଇକି ପଳେଇଲେ, ମୁଁ ଅଧା କରୁଛି। ତାପରେ ଏବେ ପକାଇବା ଆମେ ଚିକେନ୍, କାହିଁକିନା ଦେଶୀ ଚିକେନ୍ ଯେହେତୁ ଆଗ ଚିକେନଟା ହିଁ ପକାଇବାକୁ ପଡ଼ିବ। ତାପରେ ଆଳୁ ପକାଇବା। ଚାଲନ୍ତୁ। ଦେଖନ୍ତୁ ମସଲାଟା କେମିତି ପୁରା ଗ୍ରେଭି ହେଇଛି। କେଉଁମାନଙ୍କୁ ଦେଶୀ ଚିକେନ୍ ପସନ୍ଦ, ସେମାନେ ସିଓର କମେଣ୍ଟରେ କହିବେ। ମୋତେ ତ ବହୁତ ହି ପସନ୍ଦ ମଟନ୍ ଆଉ ଚିକେନରୁ ଦେଶୀ ଚିକେନ୍ ମୋତେ ବହୁତ ହିଁ ପସନ୍ଦ। ମୁଁ ଚିକେନଟାକୁ ପକାଇଦେଲି। ଯେହେତୁ ଏଇଟା ଦେଶୀ ଚିକେନ୍ ବହୁତ ସମୟ ସିଝିବ, ସେଥିପାଇଁ ମୁଁ ଆଗ ଚିକେନ୍ ପକାଇଦେଲି, ତାପରେ ଆଳୁ ପକାଇବା। ଆଉ 2-4 ମିନିଟ୍ ପରେ ଆଳୁ ପକାଇବା, କାହିଁକିନା ଆଳୁକୁ ବି ସିଝିବାକୁ ହେବ ନା। ମୁଁ ରାବିଡ଼ି କରିଥିଲି ସର୍ଟରେ, ଯେଉଁମାନେ ଦେଖିଥିବେ ଜାଣିଥିବେ। ସବୁ ଖାଇଦେଇକି ମା ଏତିକି ରଖିଛନ୍ତି ମାତ୍ର। ସବୁ ମୋ ହଜବେଣ୍ଡଙ୍କ କାମ। ଦେଖନ୍ତୁ ତ, ସେଇଟାକୁ ମୁଁ ଏବେ ଖାଇବି। ପୁରା ବରଫ ହେଇଯାଇଛି। ଗୋଟେ ହାତରେ କ୍ୟାମେରା ଧରିଛି ତ ସେଥିପାଇଁ ହେଉନି। ଦେଖନ୍ତୁ। ଏଇଠି ଖାଇକି କଣ୍ଟା ପକେଇଛ ନା? ତେଲ ପକେଇମି?
ବାଜୁ। କାଟି କାଟି ପକେଇବ କିନ୍ତୁ ଜଳିବ ଥାଉ।
ଆଜ୍ଞା।
ଚିକେନ ମସଲା, ଗରମ ମସଲା ବୋଉ ପକେଇଛ ନା?
ପକେଇଦେ। ହୁଁ।
ଲୁଣ? ଦହି ତ ନାହିଁ।
ଦହି ନ ତେଲ ପଡ଼ିବ, ସୋରିଷ ତେଲ ତା ବଦଳରେ ପକେଇଲେ ପରା।
ଏତିକି?
ମସଲା ତ ପୁରେଇ ଦିଅ।
ହଳଦୀ ପକେଇବା କି?
ହୁଁ, ହଳଦୀ ପକାଇଛି ପରା, ଆଉ ଟିକେ ପକେଇଦିଅ।
ହେଇ ବୋଉ, ଏଇଟା କେଉଁଠୁ ପାଇଲେ ଏ ତାରଟା? ଆଉ କିଛି ଅଣ୍ଡା ଗୋଳେଇ ଦେମି, ଗୋଳେଇ ଦେମି।
ଦହି ନାହିଁ ଆଉ।
ତାକୁ ଟିକେ ଲେମ୍ବୁ ଦରକାର ଆଉ।
ଲେମ୍ବୁ ଟିକେ ଭଲ।
କେଉଁଠୁ ଆଣିବି?
ନାଇଁ କିଛି, ଆଉ କ'ଣ କରିବା, ଚଳ।
ହେଠି ହବନି।
ସବୁ ହବ, କିଛି ଅସୁବିଧା ନାହିଁ, ଟେନସନ୍ ନିଅନି। ଏଇ ରକ ହବ।
ସରିଲା। ଭିଡ଼ିଓ କରତେ ଗନେ କେତେ ଗାଳି ଶୁନତେ ହୁଏ।
ଓକେ।